ମୁଁ କହିତା ଯେଉଁମାନେ ମାରିଛନ୍ତି, ଆମେ ଚାହୁଁଛୁ ସେଇମାନେ ହିଁ ଆମରି ଆଗରେ, ଆମେ ତାଙ୍କୁ ମାରିବୁ, ତାପରେ ଯାଇକି ଆମେ ଛାଡ଼ିବୁ। ନହେଲେ ଆମେ ପୋଲିସ ମାନେ ନେଇଯିବେ, କେତେ ପଇସା ପତ୍ର ଖାଇଯିବେ, 6 ମାସ ବର୍ଷ ରଖିଦେବେ, ତାଙ୍କୁ ଛାଡ଼ିଦେବେ। ଲାଭ କ'ଣ? ଆମେ କ'ଣ ପାଇବୁ? ଆମ ପିଲାର କ'ଣ ଯେଉଁ ମାରିଛି, ଆମେ ସେମାନଙ୍କର କ'ଣ ପାଇବୁ? ତାର ଯେଉଁ ଛୋଟ ପିଲାଟା, ବର୍ଷକର ଗୋଟେ ପିଲାଟା, ପୁଅଟା, ଆଉ 2 ବର୍ଷର ଗୋଟେ ପୁଅଟା, 2ଟା ପୁଅ ଛାଡ଼ିକି ଯାଇଛି, ତାଙ୍କୁ ମା ତା ବୋପା ଦବ କିଏ ସେ?
ଖଣିରୁ ଯୁବକଙ୍କ ମୃତଦେହ ଜବତ ଘଟଣାରେ ଘଟଣାସ୍ଥଳରେ ଶରଣକୁଳ ଏସ୍ଡିପିଓଙ୍କ ନେତୃତ୍ୱରେ ଡଗ୍ ସ୍କ୍ୱାଡ୍ ତନାଘନା ଚଳାଇଛି। ମୃତକ ପରିବାର ଆଣିଛନ୍ତି ହତ୍ୟା ଅଭିଯୋଗ।
ଭାଇ, ଆଜି ଗୋଟେ ଘଟଣା ଘଟିଛି ଆପଣମାନଙ୍କର, ଆପଣଙ୍କର କ'ଣ ହେବେ ସିଏ ଆଉ ଆଜି କେମିତି?
ସିଏ ହେଉଛି ମୋର ସାନ ଭାଇ।
କେମିତି କ'ଣ ହେଲା ଘଟଣାଟା, କେମିତି ଥିଲା?
ଆକ୍ଚୁଆଲି ସେ 15 ତାରିଖରୁ ମିସିଂ ହେଲାଣି। ସେ ସନ୍ଧ୍ୟା 6ଟାରୁ ଘରୁ ଆସିଛି ହେରି। ଘରକୁ ଯେମିତି ଆସେ ବଜାରକୁ ବୁଲିଲେ, ଆମେ ଆଉ ଜାଣିନୁ। ଆମେ ରାତି 9ଟା ଯେତେବେଳେ ହେଲା ଘରୁ ନ ଫେରିଲା, ଆମେ ସେଠୁ ଖୋଜାଖୋଜି କଲୁ। ଖୋଜା ନ ମିଳିଲା ପରେ ସେ ଯାହା ହାତରେ ମିଶେ, ଆମେ ତାପରେ ଯେଉଁ ସନ୍ଦେହ କଲୁ, ତାକୁ ପଚାରିଲୁ। ସେ ସେଣୁ କହିଲା ଯେ ସନ୍ଧ୍ୟା 6ଟା ବେଳେ ସେ ବଜାରରେ ଥିଲା। ତେଣୁ ରାତି କଥା, ଆମେ ଆଉ ଏତେ ରାତି 2ଟା 3ଟା ପର୍ଯ୍ୟନ୍ତ ଖୋଜାଖୋଜି କଲୁ, ନ ମିଳିଲା ବେଳେ 16 ତାରିଖ ସକାଳୁ ଆମେ ରିପୋର୍ଟିଂ କଲୁ ଥାନାରେ। ତେଣୁ ଥାନାରେ ଆମେ ଯିଏ ସନ୍ଦେହ ଥିଲା ତାକୁ ସେଣୁ କହିଲୁ, ଥାନା କିଛି ସେତେ ପର୍ଯ୍ୟନ୍ତ ରେସ୍ପନ୍ସ ନେଲେନି। ତାପରେ ଆମେ କାଲି ଗାଁ ଯାକ ମଧ୍ୟ ଖୋଜାଖୋଜି କରୁଥିଲୁ, ଆଉ ଆଜି ସକାଳୁ ଦେଖିଲା ବେଳକୁ ଭାଇର ଲାଶ ଏଠି ଆସିକି ପଡ଼ିଛି। କିନ୍ତୁ ଆମ ସନ୍ଦେହ, ସେ ଯେଉଁ 2 ଜଣଙ୍କୁ ଆମେ କଷ୍ଟଡ଼ି ରଖିଛୁ, ଆମେ ଯାହାକୁ କହିଛୁ ସେମାନଙ୍କୁ ତର୍ଜମା କରାଯାଉ। ଆଉ ତା ସହିତ ଆଉ 2 ଜଣ ଅଛନ୍ତି ମଧ୍ୟ ଆମେ ଜାଣିଛୁ, 2 3 ଜଣ, କିନ୍ତୁ ସେମାନେ କିଏ ସେ ତାକୁ ପୋଲିସ ସର୍ଭେ କରିକି ତୁରନ୍ତ ତାକୁ ବାହାର କରାଯାଉ।
ଆପଣ ନାଁଟା କ'ଣ ହେବେ? ଆପଣଙ୍କ ନାଁଟା କ'ଣ ଆପଣଙ୍କର?
ମୋ ପୁତୁରା ସେ, ମୁଁ ଖୁଡ଼ି, ତାର ଖୁଡ଼ି ମୁଁ। ପୁଅର ଯୋଉ ପୁଅ ମରିଛି ତାର ଖୁଡ଼ି ମୁଁ।
ଆପଣଙ୍କ ତାଙ୍କ କାନ୍ଧରେ ଆପଣଙ୍କ ଶବ ଯିବା କଥା, ଏବେ ତମେ ମାନେ ଅଛ, ସେ ଚାଲିଗଲା।
ଚାଲିଗଲା।
କ'ଣ କହିବେ ଇଏ କେମିତି ଲାଗୁଛି ତମମାନଙ୍କୁ?
ଲାଗୁଛି ସେ ଯେତିକିବେଳେ ମୁଁ କହିତା ଯେଉଁମାନେ ମାରିଛନ୍ତି, ଆମେ ଚାହୁଁଛୁ ସେଇମାନେ ହିଁ ଆମରି ଆଗରେ, ଆମେ ତାଙ୍କୁ ମାରିବୁ, ତାପରେ ଯାଇକି ଆମେ ଛାଡ଼ିବୁ। ନହେଲେ ଆମେ ପୋଲିସ ମାନେ ନେଇଯିବେ, କେତେ ପଇସା ପତ୍ର ଖାଇଯିବେ, 6 ମାସ ବର୍ଷ ରଖିଦେବେ, ତାଙ୍କୁ ଛାଡ଼ିଦେବେ। ଲାଭ କ'ଣ? ଆମେ କ'ଣ ପାଇବୁ? ଆମ ପିଲାର କ'ଣ ଯେଉଁ ମାରିଛି, ଆମେ ସେମାନଙ୍କର କ'ଣ ପାଇବୁ? ତାର ଯେଉଁ ଛୋଟ ପିଲାଟା, ବର୍ଷକର ଗୋଟେ ପିଲାଟା, ପୁଅଟା, ଆଉ 2 ବର୍ଷର ଗୋଟେ ପୁଅଟା, 2ଟା ପୁଅ ଛାଡ଼ିକି ଯାଇଛି, ତାଙ୍କୁ ମା ତା ବୋପା ଦବ କିଏ ସେ? ତା ସ୍ତ୍ରୀ ତା ସ୍ୱାମୀକି ଦବ କିଏ ସେ?
ଅଭିଯୋଗ ଆଧାରରେ 2 ଜଣଙ୍କୁ ପୁଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ରଇପଡ଼ା କ୍ରସର ନିକଟରେ ଏକ ଖଣିରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସକାଳ ସମୟରେ ଲୋକେ ଶୌଚ ହେବାକୁ ଯାଇ ଖଣିକୁ ଯାଉଥିବା ବେଳେ ଏକ ମୃତଦେହ ଖଣିରେ ଭାସୁଥିବା ଦେଖିବାକୁ ପାଇଥିଲେ।
କହିବେ ଏ ଘଟଣାଟା ଯୋଉ ଘଟିଛି, ଆପଣ କ'ଣ ଅନୁମାନ କରୁଛନ୍ତି?
ଅନୁମାନ କ'ଣ, ମୁଁ ଯାହା ଦେଖିଲି ଡେଡ୍ ବଡ଼ିକି, ତା ବେକରେ ଲୁଗା ପଡ଼ିଛି, ଆକୁ ମାରିଛନ୍ତି, ଆଉ ଆକୁ ଜବରଦସ୍ତ ବେକରେ ଲୁଗା ପକେଇକି ଭିଡ଼ିକି ମାରି ଦେଇଛନ୍ତି।
ତାହେଲେ ଇଏ ନିଶ୍ଚିତ ଭାବରେ ଆମେ କହିବା ଏକ ହତ୍ୟା।
ହତ୍ୟା ନିଶ୍ଚିତ, ଜବରଦସ୍ତ ହତ୍ୟା ଆକୁ କରାହେଇଛି।
ତାହେଲେ କ'ଣ ଅଭିଯୋଗ କରିବେ ଏବେ, କ'ଣ ଦାବି କରିବେ ସରକାରଙ୍କ ପାଖରେ?
ସରକାର ପାଖରେ ଦାବି କରିବୁ, ଯେଉଁମାନେ ଦୋଷ କରିଛନ୍ତି ତାଙ୍କୁ ତୁରନ୍ତ ଧରନ୍ତୁ, ସେମିତି ଦଣ୍ଡରେ ଦଣ୍ଡିତ କରନ୍ତୁ। ଆମ ପିଲାର ଯେମିତି ମରିଗଲା, ସିଏ ସେମିତି ସଂସାର ଯାଆନ୍ତୁ, କଠୋର ଦଣ୍ଡ ପାଆନ୍ତୁ।
ଆଜ୍ଞା, ୟା ସହିତ ଆଉ କ'ଣ ଆପଣ କହିବେ, ଏଇ ସଂସାରଟା ଆଜି ଭାସି ଯାଉଛି?
ଶୁଣ, ମୋ ନାତୁଣୀ ଯୋଡ଼ିଏ ଛୁଆ ଅଛନ୍ତି, ନାତୁଣୀ ଅଛି, ସେ ତ ଅଲଗା ଅଲଗା ଖାଉଥିଲେ, କେମିତି ଭବିଷ୍ୟତରେ ଚଳିବେ ଭଗବାନଙ୍କୁ ମୁଁ ଆଶୀର୍ବାଦ।
ନାଁଟା?
ଛେତ।
ଆପଣଙ୍କର କ'ଣ ହେବେ ଯୋଉ ମରିଛନ୍ତି?
ପୁତୁରା।
ପୁତୁରା। କେମିତି କ'ଣ ମରିଛନ୍ତି ବୋଲି ଆପଣ ମାନେ ଶୁଣିଲେ କିମ୍ବା ଜାଣିଲେ କିମ୍ବା ଆସିକି ପହଞ୍ଚିଲେ?
ଆପଣ ଶୁଣନ୍ତୁ, ସନ୍ଧ୍ୟା 6ଟାରେ ଘରୁ ଆସିଲା। ଘରୁ ସନ୍ଧ୍ୟା 6ଟାରେ ଆସିଲା ଭଲରେ ପୁଅ। ପୁଅ ଘରୁ ଆସିଲା ସନ୍ଧ୍ୟା 6ଟାରେ। ଆଉ ଆମେ ଜାଣିଲୁ ଯେ କାହିଁ ପୁଅ ଏତେ ମଜା ଆସିନି ବୋଲି। ତା ମା ଖୋଜିଲା। ମା ଖୋଜିବା ହେତୁରୁ ଆମେ ତ ତିନି ଦାଣ୍ଡିରେ ଅଛୁ, ସବୁ କଥା କୁହାକୁହି ହେବାରୁ ଆଲୋ ବାପୁ ଏତେ ମଜା ଆସିନି। ସେଠୁ ମୋ ଦିଅର ଆଉ ଗୋଟିଏ ପୁତୁରା ଆସିଲେ ଖୋଜିବାକୁ। ସେଠୁ ମୋ ପୁଅ ବି ଆସିଲା ଖୋଜିବାକୁ। ସବୁ ଇଆଡ଼ୁ ରାଉଣ୍ଡ କରିକି ସବୁ ଖୋଜାଖୋଜି କରିକି ଗଲେ। ପବନା ବୋଲି ଗୋଟେ ପୁଅ, ତାକୁ ପଚାରିଲେ, ସେ ତା ସହିତରେ ଆସେ। ସିଏ ଥିଲା କସରରେ, ଲାଇନ୍ କାଟିଦେଲେ ବୋଲି କସରରୁ ବାହାରି ଆସିଲା। ବାହାରି ଆସିକିରି ହେଇଥିବ 7-8 ଦିନ ଏ କାଣ୍ଡ ଏମିତି ହେଇଛି।
ହେଇଛି ବୋଲି ଅନୁମାନ କରୁଛନ୍ତି?
ତାର ହେଇଛି ବୋଲି ପରା ମଦ ଖୁଆଇଦେଲେ। ଏତେ ମଦ ଯେଉଁ ଖୁଆଇଦେଲେ, ସେ କିଛି ଜାଣିଲାନି ବୋଲେ ୟାକୁ ଖୁଆଇଲେ କସରରୁ ଯେଉଁ ଜିନିଷ ସବୁ ନେଲା କି କଲା କି ଯାହା ବିକ୍ରି କଲା କି ଦେଲା, ଇଏ ତ ସବୁ ତାଙ୍କ ଆସାମୀମାନଙ୍କୁ କହିଦେବ। ସେଥିଯୋଗୁଁ ଆମେ ଯେଉଁ ଖୋଜିଲୁ ତାକୁ, ହଁ, ରବି ଯାଇଥିଲା ଡାକିବାକୁ।
ଏନେଇ ଗାଁ ଲୋକେ ଚାନ୍ଦପୁର ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ମୃତ ଯୁବକ ଜଣକ ହେଲେ ପ୍ରତାପ କୁମାର ପାଟଶାଣୀ, କେରେଣ୍ଡା ଟାଙ୍ଗି ଗ୍ରାମ ପଞ୍ଚାୟତ ନୂଆପଡ଼ାର ବାସିନ୍ଦା ଅଟନ୍ତି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ କିଛିଦିନ ହେଲା ଘରୁ ନିଖୋଜ ଥିବା ପରିବାର ଲୋକେ ଚାନ୍ଦପୁର ଥାନାରେ ରିପୋର୍ଟ କରିଥିଲେ।
ତେବେ ଆଜି ତାଙ୍କର ମୃତଦେହ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚାପ ଓ ଉତ୍ତେଜନା ସୃଷ୍ଟି ହୋଇଛି। ଆଇନ ଶୃଙ୍ଖଳାକୁ ନଜର ରଖି ପୋଲିସ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଥିବା ବେଳେ ତଦନ୍ତ ଆରମ୍ଭ କରିଛି।
ସାର୍, ଆଜି ଗୋଟେ ଘଟଣା ଘଟିଥିଲା, ଆପଣମାନେ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ବି ଆସିଛି, କ'ଣ ସବୁ ତଦାରଖ କଲେ, କ'ଣ କଲେ, କ'ଣ?
ଏବେ ତ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଏବେ ତ ସେଇ ଯେଉଁ ଆମର ଡେଡ଼୍ ବଡ଼ି ସକାଳୁ ଆମେ ପାଇଲୁ, ଖବର ମିଳିଲା ଯେ ଆମର ଯେଉଁ ଜଗୁ ଯେ ପ୍ରତାପ, ତାର ଡେଡ଼୍ ବଡ଼ି ମିଳିଛି। ସେ ଆଗରୁ 2 ଦିନ ହେଲା ପୂର୍ବରୁ ମିସିଂ ଥିଲା, ମ୍ୟାନ୍ ମିସିଂ। ଏବେ ତାଙ୍କ ଡେଡ଼୍ ବଡ଼ି ପଡ଼ିଛି। ଆମେ ତାଙ୍କୁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଆଉ ଡଗ୍ ସ୍କ୍ୱାଡ଼ ସହାୟତାରେ ଆମେ ଏଠି ସ୍ପଟ୍ ଭିଜିଟ୍ କଲୁ। ତାଙ୍କୁ ଏବେ ନିଆଯିବ ପୋଷ୍ଟମର୍ଟମକୁ, ତାପରେ ତଦନ୍ତରେ ଯାହା ବାହାରିବ।
ତା ସହିତ ସାର୍, କିଛି ସସ୍ପେକ୍ଟର କାହାକୁ ଏପର୍ଯ୍ୟନ୍ତ କିଛି କରାହେଇଛି କି ସେମିତି?
ତାଙ୍କ ଘର ଲୋକ ଯାହା ନାଁରେ ଅଭିଯୋଗ କରୁଛନ୍ତି, ତାଙ୍କୁ ଆମେ ପଚରାଉଚରା କରୁଛୁ।
ଖୋର୍ଦ୍ଧା ଟାଙ୍ଗିରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।